ଜୟ ଜଗନ୍ନାଥ ପ୍ରଭୁ। ଆଜି ଏ ଯେଉଁ ଆମର ଶାଳନିଆ ଗ୍ରାମ ପଞ୍ଚାୟତ ତରଫରୁ ଆଜି ନିର୍ଦ୍ଧାରଣ କରାଯାଇଥିଲା ଯେ ଏଇ ଯେଉଁ ରଥ ପରିକ୍ରମା କଲା ପଞ୍ଚାୟତର, ବର୍ତ୍ତମାନ ଆମେ ଦୁଇ ତିନୋଟି ଗାଁ ଆସିଲୁଣି ବୁଲିକି। ସମସ୍ତଙ୍କର ବହୁତ ମାନେ ଉଦ୍ଦୀପନା ଆଉ ବହୁତ ଉତ୍ସାହ। ସମସ୍ତେ ସ୍ତ୍ରୀ ଲୋକମାନେ ରଥକୁ ବନ୍ଦାପନା କରି, ଶଙ୍ଖ ଫୁଙ୍କି, ହୁଳହୁଳି ଦେଇ ସମସ୍ତେ ବହୁତ ଖୁସିରେ ରଥକୁ ବିଦା କରୁଛନ୍ତି ଏବଂ ଚାଉଳ, ଗୁଆ ସବୁ ଠାକୁରଙ୍କୁ ଅର୍ପଣ କରୁଛନ୍ତି। ଆମେ ବହୁତ ଖୁସି, ଯାହା ହଉ ଠାକୁରଙ୍କର ଅପାର କୃପାରୁ ଆମକୁ ବି ସୁଯୋଗ ସେବା ପାଇଁ ମିଳୁଛି।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଜଗନ୍ନାଥଙ୍କ ପରିକ୍ରମା ରଥଟି ଆଜି ଆମ ପଞ୍ଚାୟତକୁ ଆସିଛି, ଆମ ପଞ୍ଚାୟତ ନୁହେଁ, ପ୍ରାୟ ଓଡ଼ିଶା ସାରା ସବୁ ରଥ ପରିକ୍ରମା ହେଉଛି, ଯେଉଁଟାକି ଆଜି ଆମ ପଞ୍ଚାୟତର ଥିଲା। ଆଜି ଆମ ପଞ୍ଚାୟତବାସୀ ବହୁତ ଖୁସି, ବହୁତ ଆନନ୍ଦ ଉଲ୍ଲାସ ସହିତ ଯେଉଁ ରଥଟିକି ସେମାନେ ସ୍ୱାଗତ ଜଣାଉଛନ୍ତି। ସମସ୍ତଙ୍କ ମନରେ ଯେଉଁ ଭକ୍ତିଭାବ, ତାକୁ ମଧ୍ୟ ସମସ୍ତେ ଦେଖି ଆମେ ମଧ୍ୟ ବହୁତ ଖୁସି ଲାଗୁଛି ଯେ କି ଜଗନ୍ନାଥଙ୍କ ପ୍ରେମୀ ଏତେ ଯେଉଁଟାକି ରହିଛନ୍ତି। ରଥଟି ପହଞ୍ଚିଲା ମାତ୍ରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଛି। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆମ ପଞ୍ଚାୟତ ପରିକ୍ରମା କରାଯିବ। ଆଉ ଆମେ ଆଶା କରୁଛୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆମେ ଅନୁରୋଧ କରୁଛୁ, ରଥଟିକୁ ସୁପରିଚାଳନା ଭାବରେ, ତାଙ୍କ ରଥଟିକୁ ସୁନ୍ଦର ଭାବରେ ଆମର ରଥ ପଞ୍ଚାୟତ ପରିକ୍ରମା କରୁ। ଆଉ ଆମେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରିବୁ, ଜଗନ୍ନାଥଙ୍କର କେମିତି ସୁଚାରୁ ରୂପେ ରଥ ପରିକ୍ରମା ହେଇ ଆମର ଯେଉଁ ପୁରୀକୁ 17 ତାରିଖ ଥିବା ରଥ ପରିକ୍ରମା ପ୍ରୋଜେକ୍ଟରେ ଆମେ ସାମିଲ ହେଇପାରିବୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଆଜି ଆମର ପ୍ରଥମେ ରଥ ପରିକ୍ରମା ବ୍ରାହ୍ମଣୀ କୂଳ ଠାରୁ ଷ୍ଟାର୍ଟ ହେଇଛି। ଆଜି ସବୁ ଘର ଘର ମାନଙ୍କର ମା ମାଉସୀଙ୍କର ବହୁତ ଆନନ୍ଦ ଉତ୍ସାହ ସହିତ ଜଗନ୍ନାଥଙ୍କର ଭକ୍ତି ଦେଖି ମୁଁ ବହୁତ ଖୁସି ମଧ୍ୟ। ସମସ୍ତେ ଗୁଆ ଚାଉଳ ପ୍ରଦାନ କଲେ। ସମସ୍ତଙ୍କ ଘରେ ଦୀପ ଲାଗିଥାଏ, କଳସୀ ମଧ୍ୟ ବସିଥିଲା। ବହୁତ ଦେଖି ଭଲ ଲାଗିଲା। ଯାହା ହଉ, ଏଭଳି ଆହୁରି ୱାର୍ଡ଼ ଅଛି, ଆମର 7 ଖଣ୍ଡ ୱାର୍ଡ଼ ଅଛି ବୁଲିକି। ଜୟ ଜଗନ୍ନାଥ ସ୍ୱାମୀଙ୍କୁ ନୟନ ପଥଗାମୀ। ସମସ୍ତଙ୍କୁ ମୋର ଧନ୍ୟବାଦ।